ଶ୍ରାବଣୀ, ଆରେ ମତେ ଛାଡି ତମେ ଏକା ଏକା କୋଉଠିକି ଯିବ?
ମୁଁ ଏ ଦୁନିଆ ଛାଡ଼ି ଆଉ ଗୋଟେ ଦୁନିଆ ଚାଲିଯିବି ପଛେ, କୌଣସି ପରିସ୍ଥିତିରେ ମୁଁ ତମର ହେଇପାରିବିନି ଆଦିତ୍ୟ।
ଏ ଆଦିତ୍ୟ ଯାହା ଇଚ୍ଛା କରେ ସେଇଟାକୁ ହାସଲ କରେ ଶ୍ରାବଣୀ। ମୋ ଇଚ୍ଛା ପ୍ରତି ତମକୁ ଲାଇଫ ପାର୍ଟନର କରିବି ମାନେ କେହି ବି ମତେ ଅଟକେଇ ପାରିବେନି।
ତମ ଇଚ୍ଛା କିନ୍ତୁ ଇଚ୍ଛାରେ ରହିଯିବ ଆଦିତ୍ୟ। କୌଣସି ପରିସ୍ଥିତିରେ ମୁଁ ତମର ହେଇପାରିବିନି। ପ୍ଲିଜ ଆଦିତ୍ୟ, ତମେ ମତେ ଭୁଲିଯାଅ।
ଆରେ କେମିତି ଭୁଲିବି? ସେଦିନ ପ୍ରଥମ ଦେଖାରେ ତମ ନାଁଟା ତ ମୋ ଛାତି ଭିତରେ ଲେଖି ହେଇଯାଇଛି। ଏ ଆଦିତ୍ୟ ବଞ୍ଚିଥିବା ପର୍ଯ୍ୟନ୍ତ କେବେ ବି କୌଣସି ପରିସ୍ଥିତିରେ ତମକୁ ସେ ଭୁଲି ପାରିବନି। ତମେ ମୋର।
କିଛି ଲାଭ ମିଳିବନି ଆଦିତ୍ୟ। ଏ ଶ୍ରାବଣ ଦେହଟା ଜଳି ପୋଡ଼ି ପାଉଁଶ ହେଇଯିବ ପଛେ, କୌଣସି ପରିସ୍ଥିତିରେ ତମର ସେ ହେଇପାରିବନି।
ଶ୍ରାବଣୀ, ତମେ ମତେ ମୋ ବିଷୟରେ କିଛି ଜାଣିନ। ମୁଁ ବହୁତ ଜିଦଖୋର। ପିଲାଟି ବେଳରୁ ମୋ ଡାଡି କେବଳ ମତେ ଜିତିବା ଶିଖାଇଛନ୍ତି, ହାରିବା ମୋ ଜାତକରେ ନାହିଁ। ଡାଡିଙ୍କ ନାଁ ତମେ ନିଶ୍ଚୟ ଶୁଣିଥିବ, ପ୍ରଭୁରାମ ସାମନ୍ତରାୟ। ଏ ସହରର ପ୍ରଭୁ ସିଏ। ସତେ ଯେମିତି ତାଙ୍କରି ଇଶାରାରେ ଏ ସହରରେ ମଳୟ ପବନ ବହେ, ତାଙ୍କରି ଇଶାରାରେ ଏ ସହରରେ ମହାବାତ୍ୟା ଆସେ।
ତମ ଡାଡିଙ୍କ ବିଷୟରେ ମୋର କିଛି ଜାଣିବା ଦରକାର ନାହିଁ। ମୁଁ ଆସୁଛି।
ଯିବ ଶ୍ରାବଣୀ, ତମେ ଏଠୁ କୋଉଠିକି ଯାଇପାରିବନି, ଯାଇପାରିବନି ଶ୍ରାବଣୀ।
ଆଦିତ୍ୟ, ଭଲ କଥା ଅଛି, ହାତ ଛାଡ଼ିଲେ କହୁଛି, ଛାଡ଼ିଲେ କହୁଛି।
ଏ ହାତ ବି ମୁଁ କେବେ ଛାଡି ପାରିବିନି ଶ୍ରାବଣୀ। ଏ ହାତ କେବଳ ମୋର। ଏ ଶ୍ରାବଣୀ, ସେମିତି କରି ବସିଲେ ତମ ଅବସ୍ଥାଟାକୁ ମୁଁ ଏମିତି କରିଦେବି ଯେ ତମେ ମୋ ହାତକୁ ଏତେ ଜୋର ଜାବୁଡ଼ି ଧରିବ ଯେ ମୁଁ କହୁଥିବି, ଆରେ ମୋ ହାତ ଛାଡ଼ ଶ୍ରାବଣୀ, ଆଉ ତମେ କହୁଥିବ, ଏ ଜନ୍ମରେ ତମ ହାତ ମୁଁ ଛାଡି ପାରିବିନି ଆଦିତ୍ୟ।
ସେମିତି ମୋ ଜୀବନରେ କେବେ ବି ଆସିବନି ଆଦିତ୍ୟ।
ଏ ଶ୍ରାବଣୀ, ସେଦିନ କଲେଜ କ୍ୟାମ୍ପସରେ ତୁମକୁ ଦେଖି ତମକୁ ପାଇବା ପାଇଁ ମୁଁ ପୁରା ପାଗଳ ହେଇଯାଇଛି। ତମକୁ ନ ପାଇଲେ ମୁଁ ବଞ୍ଚି ପାରିବିନି ଶ୍ରାବଣୀ। ଆସ, ହେଲେ ମୁଁ ତ ମରିବି ନିଶ୍ଚୟ, କିନ୍ତୁ ମରିବା ପୂର୍ବରୁ
ମାରିଦିଅ ମତେ, ଶେଷ କରିଦିଅ। ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ତମର ହେଇପାରିବିନି। ମୁଁ ମରିଗଲା ପରେ ମୋ ମଲା କେବେ ତମର ହବ ଆଦିତ୍ୟ।
ତମେ ମୋର ହବ। ଏବେଠୁ ସାରା ଜୀବନ ତମେ କେବଳ ମୋର।
ଆଦିତ୍ୟ, ଦେଖ ଆଦିତ୍ୟ, ଆଦିତ୍ୟ।
ଶ୍ରାବଣୀ, ଆସ। ଏ ମତେ ଭୁଲ ଭାବି ଏଇ ମାରୁନ ବେ। ଆବେ କିଏ ବେ ତୁ?
ମୁଁ ଖାଲି ଏତିକି ଚାହୁଁ, ଏ ଶ୍ରାବଣୀ ମୋର ଆଉ ମୁଁ ଶ୍ରାବଣୀର।
ଯୋଉ ଶ୍ରାବଣୀକୁ ମୁଁ ମୋର ବୋଲି କହିସାରିଛି, ତୁ କହୁଛୁ କଣ ସେ ଶ୍ରାବଣୀ ତୋର? ମୋ ବିଷୟରେ କିଛି ଜାଣିଛୁ? ଚିହ୍ନିଛୁ ମୁଁ କିଏ? ବୁଝିଛୁ ମୁଁ କାହାକୁ?
ବୁଝିବା କଣ ଦରକାର ବେ? ଗୋଟେ ଝିଅକୁ ଏକା ଏକା ପାଇଁ ବଳାତ୍କାର କରିବାକୁ ଚେଷ୍ଟା କରୁଛୁ ମାନେ ଏଥିରୁ ଆପେ ଆପେ ବୁଝା ପଡୁଛି ତୋ ଚରିତ୍ର କଣ, ତୋ ପରିବାର କଣ ଆଉ ତୋ ବାପାର ଷ୍ଟାଣ୍ଡାର୍ଡ କଣ।
ଏ ମୋ ବାପାଙ୍କ ଷ୍ଟାଣ୍ଡାର୍ଡ କଣ? ଏ ସହର ସାରା ସମସ୍ତେ ପଚାର।
ପଚାରିବା କିଛି ଦରକାର ନାହିଁ। ତୁ ସେମିତି ଗୋଟେ ନଷ୍ଟ ଚରିତ୍ର, ତୋ ବାପା ବି ସେମିତି ଗୋଟେ।
ତୁ ମତେ ଗୋଟେ ଥାପଡ଼ ମାରୁନ ବେ।
ୟା ପରେ 100 ଥାପଡ଼ ମାରିବି, 1000 ଥାପଡ଼ ମାରିବି, ମାରି ମାରି ବେହୋସ କରି ତୋ ବାପା ପାଖକୁ ପଠେଇଦେବି।
ଯଦି ପ୍ରକୃତ ତୋ ବାପା ଜନ୍ମ ହେଇଥିବ, ତାହେଲେ ତୁ ମତେ ମାରି ମାରି ବେହୋସ କରିଦେ। ତା ନହେଲେ ମୁଁ ବୁଝିବି ତୁ ଗୋଟାଏ ବାଷ୍ଟାର୍ଡ। ବାଷ୍ଟାର୍ଡ ତୁ।
ବାଷ୍ଟାର୍ଡ କି ପ୍ରକୃତରେ ମୋ ବାପା ଅଛନ୍ତି, ମୁଁ ଏବେ ତାର ପ୍ରମାଣ ଦେବି।
ମାଡ଼ ମାରିବା ଅବସ୍ଥା କଣ କରିଛ ତମେ?
ୟା ପରେ ଆଉ କୋଉ ଝିଅକୁ ସେ ପାପ ନଜର ପକେଇବନି। ବଞ୍ଚିଥିବା ପର୍ଯ୍ୟନ୍ତ କୌଣସି ଝିଅକୁ ଚାହିଁବନି ସେ।
ନାଇଁ ସୁରଜ, ତମେ ତାକୁ ମାଡ଼ ମାରି କିଛି ବି ଠିକ କଲନି। ତମେ ତ ଜାଣିଛ, ମୋ ଭାଇ ଚାଲିଗଲା ପରେ ମୁଁ ଆମ ଘରେ ଏକୁଟିଆ। ମୁଁ ଏକୁଟିଆ ଆମ ଘରେ ରହିବି କେମିତି? ଏ ଏକୁଟିଆ କେବେ ମତେ ଆମ ଘରେ ଶାନ୍ତିରେ ରଖେଇ ଦବନି।
ତମେ ଆଉ ତମ ଘରେ ରହିବା ଦରକାର ନାହିଁ। ସବୁଦିନ ପାଇଁ ତମେ ଆମ ଘରକୁ ଚାଲି ଆସିବ। ଖାଲି ଖାଲି ଆସିବନି, ମୋ ସ୍ତ୍ରୀର ପରିଚୟ ନେଇକି ଆସିବ।
ସୁରଜ, ତମ ପରିବାର ତମ ସ୍ତ୍ରୀ ଭାବରେ ମତେ କଣ ସ୍ୱୀକୃତି ଦେବେ?
ନିଶ୍ଚିନ୍ତ ଶ୍ରାବଣୀ, ମୁଁ ମୋ ଭାଇଙ୍କ ଭଳିଆ ଭୁଲ କରିବିନି। ପ୍ରଥମେ ମୋ ପରିବାର ଲୋକଙ୍କୁ ଜଣେଇବି, ତାପରେ ଯାଇକି ବାହାଘର ହବ। ଦରକାର ପଡ଼ିଲେ ଏଇ ମନ୍ଦିରରେ ହବ, ଆସନ୍ତା କାଲି ହବ।
ସୁରଜ, ସୁରଜ, ତମେ କି ସତ କଥା କହୁଛ? ଆମ ବାହାଘର ଆସନ୍ତା କାଲି ହବ? ଏ ଭାଇ, ତୁ ଆର ପାରେ ଥାଇ ତୋ ସାଙ୍ଗ ସହିତ ମୋ ବାହାଘର ହବାକୁ ଯାଉଛି, ସେଇଠି ତୁ ଆଶୀର୍ବାଦ କରିବୁ ଭାଇ। ସେଦିନ ତୁ ପରା ମତେ କହିଥିଲୁ, ହଦା ସରସର ଗୋବରରେ ମୋ ବେଦି ଲିପିଦେ ବୋଲି କହିଥିଲୁ, ଆଉ ମତେ କନ୍ୟା ବେଶରେ ସଜେଇ ମୋ ଶାଶୁଘର ପଠେଇଦେବ କହିଥିଲୁ। ହେଲେ ଭାଇ।
ଥାଉ ଶ୍ରାବଣୀ, ଛାଡ଼ ସେସବୁ। ମୋ ସାଙ୍ଗର ଇଚ୍ଛାକୁ ମୁଁ ପୂରଣ କରିବି। ତମ ମଥାରେ ସିନ୍ଦୁର ଦେଇ ମୁଁ ସାରା ଜୀବନ ତମକୁ ନିଜ କରିନେବି।
ସୁରଜ,
ଯେତେ ଝଡ଼ ଆସିଲେ, ଯେତେ ବାଧାବିଘ୍ନ ଆସିଲେ, ମୋଠୁ ତମକୁ କେହି ବି ଅଲଗା କରିପାରିବେନି ଶ୍ରାବଣୀ। ଆଉ ଶ୍ରାବଣୀ, ସମୁଦ୍ରରୁ ପାଣି ଶୁଖିଯିବା କଥା ସାରା ଦୁନିଆ ଶୁଣିପାରେ, ପୂର୍ବ ସୂର୍ଯ୍ୟ ପଶ୍ଚିମରେ ଉଦୟ ହେବା କଥା ସାରା ଦୁନିଆ ଦେଖିପାରେ, ହେଲେ କେହି ବି କୌଣସି ପରିସ୍ଥିତିରେ ଦେଖିପାରିବେନି ତମେ ମୋଠୁ ଅଲଗା ହେଇଯାଇଛ।
ସୁରଜ,
ଆମେ ସାଙ୍ଗ ହେଇ ବଞ୍ଚିବା ଶ୍ରାବଣୀ, ଆମେ ସାଙ୍ଗ ହେଇ ମରିବା।
ସୁରଜ।